ଆଜି ହଉଛି ତୋର ପାଳି। ସବୁ ସାମ୍ବାଦିକ ଭଳି ଏ ସମୟ ରାୟ ଚୌଧୁରୀ ନୁହେଁ, ଲାଙ୍ଗୁଡ଼ ଚାପି ଚାଲିଯିବ। ଆରାମ ଦାଦା।
ତାହେଲେ ତୁ ଶଳାଟା ମରିବୁ ବେ।
अभी मजा आएगा ना भिड़ू।
ସାଙ୍ଗମାନେ, ଆଉ ଆପଣମାନେ ଭାବୁଥିବେ ମୁଁ କାହିଁ ବ୍ଲଗ୍ କରୁନି ଆଉ ମାନେ ଖାଲି ଗୀତ ଗାଇକି ଛାଡ଼ୁଛି ଆଉ ତ ସେମିତି କିଛି ନାହିଁ, କାହିଁକିନା ମୋ ଟିକେ ଦେହଟା ଟିକେ ଅସୁସ୍ଥ ଲାଗୁଛି, ତ ସେଥିପାଇଁ ମୁଁ ବ୍ଲଗ୍ ଆପଣଙ୍କ ପାଇଁ କରିପାରୁନି କିଛି। ତ ଏଇ ଭିଡ଼ିଓଟା ଦେଖନ୍ତୁ ଆଜିର ମୁଁ ମାନେ ମୋର ଗୋଟେ ଯାତ୍ରା ଭିଡ଼ିଓଟା ତ ବହୁତ କଷ୍ଟରେ ଆକୁ ପାଇଛି, ତ ସେଇଟା ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବ୍ଲଗ୍ ମୋ ଦେହଟା ଠିକ୍ ହେଇସାରିଲା ପରେ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଦେଖିବା ମୋ ଯାତ୍ରା ଭିଡ଼ିଓ। ଏଇ ଭିଡ଼ିଓଟା ମାନେ ଆମ ଗାଁର ମାନେ କରାହେଉଛି, ଆମର ତ ହୋଲି ବେଳକୁ ହୁଏ ଯାତ୍ରାଟା। ତ ବହୁତ ବଢ଼ିଆ ବି, ମାନେ ବହୁତ ଲୋକ ବି ହେଇଥାନ୍ତି, ବହୁତ ବହୁତ ସୁନ୍ଦର ବି କରାହେଇଥାଏ। ଆମର ସବୁ ଡେକୋରେସନ୍ ବଗେରା ବହୁତ ସୁନ୍ଦର ବି କରାଯାଇଥାଏ। ତ ହୋଲି ବେଳକୁ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ବି ଅଛି ତ ଆପଣମାନେ ଆସିକି ଦେଖିପାରିବେ। ତ ଚାଲନ୍ତୁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ।
ବାह ବାह! ଆରେ ଏଇ ତ ହେଉଛି ସୁନାର ଭାରତ ବର୍ଷ। ଆରେ ଏଇ ତ ହେଉଛି ଗଣତନ୍ତ୍ରର ଜ୍ୱଳନ୍ତ ଉଦାହରଣ। ହେ ମହାମାନବ ମହାତ୍ମା ଗାନ୍ଧୀ, ଆରେ ଥରୁଟିଏ ଆସି ଦେଖିଯାଅ। ସେଦିନ ଆଣ୍ଠୁ ଲୁଚି ନଥିବା ଖଣ୍ଡେ ଖଦରଟିଏ ପିନ୍ଧି, ହାତରେ ଲାଠିଟିଏ ଧରି କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତୁମେ ପାଦରେ ଚାଲି ଚାଲି ଏଇ ଅହଙ୍କାରୀ ମଣିଷମାନଙ୍କୁ ପରା ସ୍ୱାଧୀନତାର ସ୍ୱାଦ ଚଖେଇଥିଲ। ଏଠି ଫଳସ୍ୱରୂପ ଚାଲିଛି କଣ? ପ୍ରକାଶ୍ୟ ଦିବାଲୋକରେ ବଳାତ୍କାର। କେହି ବି ପ୍ରତିବାଦର ସ୍ୱର ଉଠାଉନାହାନ୍ତି। ସମସ୍ତେ ଏଠି ନୀରବ ଦ୍ରଷ୍ଟା ସାଜି ଚାଲି ଯାଉଛନ୍ତି। ଏଇ କଣ ଗଣତନ୍ତ୍ର? ଆରେ ଆପଣମାନେ କୁହନ୍ତୁ, ଆରେ ଆପଣମାନେ କୁହନ୍ତୁ, ଏଇ କଣ ଗଣତନ୍ତ୍ରର ଡେଫିନେସନ? ନା, ପରାଧୀନତାର ଶକ୍ତ ପ୍ରହାରରେ ଏଇ ଗଣତନ୍ତ୍ରଟାକୁ ହତ୍ୟା କରାଯାଇଛି, ହତ୍ୟା।
ଆବେ ଏ ସାମ୍ବାଦିକ, ତୋ ଭାଷଣ ବନ୍ଦ କର।
ଆବେ କିଏ ତୁ?
ତୋ ରାସ୍ତାରେ ତୁ ଯା।
କେହି ପ୍ରତିବାଦ ନ କରନ୍ତୁ, ମୁଁ ପ୍ରତିବାଦ କରିବି। ମୋ ସାମ୍ବାଦିକ ସମୟ ରାୟ ଚୌଧୁରୀ, ଆଉ ହାତରେ କଲମ ଅଛି ମାନେ ସେ ନିଶ୍ଚୟ ଅନ୍ୟାୟକୁ ପ୍ରତିବାଦ କରିବ।
ପଳେଇ ଯା, ପଳେଇ ଯା ସାମ୍ବାଦିକ।
ଆଉ ଯଦି ନ ଯାଏ
ମରିବୁ।
You shut up.
ଆମେ ଏମିତି କେତେ ସାମ୍ବାଦିକ ମରିଛନ୍ତି। ଆଜି ହଉଛି ତୋର ପାଳି।
ସବୁ ସାମ୍ବାଦିକ ଭଳି ଏ ସମୟ ରାୟ ଚୌଧୁରୀ ନୁହେଁ, ଲାଙ୍ଗୁଡ଼ ଚାପି ଚାଲିଯିବ। ଆରାମ ଦାଦା।
ତାହେଲେ ତୁ ଶଳାଟା ମରିବୁ ବେ।
ଆରେ ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା ଅନୁଚିତ। ଆରେ ତମେ କଣ ପାଇଁ ଏକା ଏକା ଯାଉଥିଲ? ଆରେ କାନ୍ଦୁଛ? ଆରେ କାହିଁକି କାନ୍ଦୁଛ?